କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆସନ୍ତା 10 ଦିନରେ ଏକ ସାଙ୍ଗରେ ତିନୋଟି ଶିକାର ହେବାକୁ ଯାଉଛି: ପ୍ରେମ, ଟଙ୍କା ଏବଂ ପରିବାର। ଆଜିର ଏହି ଭିଡ଼ିଓରେ ହୋସ ଉଡ଼ାଇ ଦେବା ଭଳି ସତ୍ୟତା ଆପଣଙ୍କ ସାମ୍ନାରେ ରଖିବୁ, କାରଣ ଏହି 10 ଦିନ ମଧ୍ୟରେ ମହାକାଶରେ କିଛି ଏପରି ଅନନ୍ୟ ଘଟଣା ଘଟିବାକୁ ଯାଉଛି, ଯାହା ଆପଣଙ୍କ ଜୀବନକୁ 180 ଡିଗ୍ରୀ ବଦଳାଇବାର କାମ କରିବ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, କାରଣ ଆମେ ଭଲ ଭାବରେ ଜାଣିଛୁ ଯେ ଆପଣଙ୍କ ଜୀବନରେ ପୁରୁଣା ଜିନିଷ ଗୁଡ଼ିକ ଏବେ ଫେରି ଆସୁଛି। ଏବେ ଆପଣଙ୍କୁ ସେହି ସବୁ ଜିନିଷର ସାମ୍ନା କରିବାକୁ ପଡ଼ିବ, ଯାହାକୁ ଆପଣ ପୂର୍ବରୁ ଛାଡ଼ି ଚାଲି ଯାଇଥିଲେ, ଏଡ଼ାଇ ଚାଲି ଯାଇଥିଲେ କିମ୍ବା ଅସ୍ଥାୟୀ ସମାଧାନ କରି ଚାଲି ଯାଇଥିଲେ। ଏବେ ସେହି ଜିନିଷ ଗୁଡ଼ିକ ପୁଣି ଥରେ ଫେରି ଆପଣଙ୍କ ସାମ୍ନାକୁ କାହିଁକି ଆସିବାକୁ ଯାଉଛି। ଏହା ସହିତ ସୂର୍ଯ୍ୟ ମଧ୍ୟ ଅଗଷ୍ଟ 17 ତାରିଖ ଦିନ ନିଜର ରାଶି ପରିବର୍ତ୍ତନ କରୁଛନ୍ତି ଏବଂ ନିଜ ରାଶିରେ ପ୍ରବେଶ କରିବେ। ଯେତେବେଳେ ବି କୌଣସି ଗ୍ରହ ନିଜ ରାଶିରେ ପ୍ରବେଶ କରେ, ସେତେବେଳେ ସେଠାରେ ତାହାର ପ୍ରଭାବ ଜବରଦସ୍ତ ହୋଇଥାଏ। ସୂର୍ଯ୍ୟ ତ ଆପଣଙ୍କର ଲାଭ ଘରେ ବସିଥିଲେ, ଏବେ ଖର୍ଚ୍ଚ ଘରକୁ ଯିବେ। ତେବେ କି ପରିବର୍ତ୍ତନ ଦେଖାଇବେ, କେଉଁ କଥା ଗୁଡ଼ିକ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଗୋଟିଏ ଗୋଟିଏ କଥା ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତି ଏହି ଭିଡ଼ିଓଟିକୁ ଦେଖିନେବ, ତା ମନରେ ଚାଲିଥିବା ସମସ୍ତ ଦ୍ୱନ୍ଦ୍ୱ ସମାପ୍ତ ହୋଇଯିବ ଏବଂ ତାକୁ ସଠିକ୍ ରାସ୍ତା ମିଳିଯିବ ଯେ ଏବେ ଆଗକୁ କ'ଣ କରିବାର ଅଛି ଏବଂ ଭୁଲ ବି କ'ଣ କରିବାର ନାହିଁ। ଯଦି ଆପଣ ଆମ ମାଧ୍ୟମରେ ନିଜ କୁଣ୍ଡଳୀର ବିଶ୍ଳେଷଣ କରାଇବାକୁ ଚାହୁଁଛନ୍ତି, କୁଣ୍ଡଳୀ ଆନାଲାଇଜ୍ କରିବାକୁ ଚାହୁଁଛନ୍ତି କିମ୍ବା ପର୍ସନାଲ କନସଲଟେନ୍ସି ନେବାକୁ ଚାହୁଁଛନ୍ତି, ତେବେ ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ରେ ଦିଆଯାଇଛି। ଏବେ ମେସେଜ୍ କରନ୍ତୁ ଏବଂ ନିଜର ଆପଏଣ୍ଟମେଣ୍ଟ ବୁକ୍ କରାଇ ନିଅନ୍ତୁ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେ ନାହିଁ, କାରଣ ଆପଣଙ୍କ ରାଶିର ଆହୁରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ଏହି ଚ୍ୟାନେଲରେ ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କୁ ଜଣାଥିବ, ଶନି ଏବେ ବକ୍ରି ହୋଇସାରିଛନ୍ତି। ଶନି ବକ୍ରି ଚାଲ ଚାଲୁଛନ୍ତି, ରେଟ୍ରୋଗ୍ରେଡ଼ ହୋଇସାରିଛନ୍ତି। ଏବେ ଶନି ଆଗାମୀ 138 ଦିନ ପାଇଁ ବକ୍ରି ରହିବେ ଏବଂ କେଉଁଠାରେ ବକ୍ରି ଅଛନ୍ତି, ଧ୍ୟାନ ଦେଇ ବୁଝନ୍ତୁ। ଆପଣଙ୍କର ସପ୍ତମ ଭାବରେ, ଯାହାକି ମ୍ୟାରିଡ଼ ଲାଇଫ୍, ପାର୍ଟନରସିପ୍, ବିଜନେସ୍ ଏବଂ ବିଜନେସ୍ ପାର୍ଟନରସିପ୍ ପାଇଁ ଜଣାଶୁଣା। ଏବେ ଯେହେତୁ ଶନି ବକ୍ରି ଅଛନ୍ତି ଏବଂ ଏହି 10 ଦିନରେ ଏକ ଭିନ୍ନ ଛାପ ଛାଡ଼ିବାକୁ ଯାଉଛନ୍ତି, ତେବେ କେଉଁ ପ୍ରକାରର ପ୍ରଭାବ ଦେଖାଯିବ? ପୁରୁଣା ଜିନିଷ ଗୁଡ଼ିକ ଏବେ ଆପଣଙ୍କ ସାମ୍ନାରେ ଆଇନା ହୋଇ ଫେରିବାକୁ ଯାଉଛି, କାରଣ ସେଭେନ୍ଥ ହାଉସ୍ ମ୍ୟାରିଡ଼ ଲାଇଫ୍ ସହିତ ଯୋଡ଼ି ହୋଇ ରହିଛି। ସବୁଠାରୁ ପ୍ରଥମ ପ୍ରଭାବ ଆପଣଙ୍କୁ କ'ଣ ଦେଖିବାକୁ ମିଳିବ? ଆପଣଙ୍କୁ ଯଦି ଏପରି ଲାଗୁଥିଲା ଯେ ସେଇ ମ୍ୟାଟର ସର୍ଟ ହେଇଗଲା, ପୁରୁଣା ସେହି କଥା କିମ୍ବା ସମ୍ପର୍କରେ ସେହି ଅସୁବିଧା ସମାପ୍ତ ହୋଇଗଲା, ତେବେ ସେହି ସମାନ ଜିନିଷ ପୁଣି ଥରେ ଆପଣଙ୍କୁ ଫେସ୍ କରିବାକୁ ପଡ଼ିପାରେ। ମନେ କରନ୍ତୁ, ଆପଣଙ୍କର କୌଣସି କଥା ଜୀବନସାଥୀଙ୍କୁ ଖରାପ ଲାଗିଥିଲା ଏବଂ ଆପଣଙ୍କୁ ବି ଜଣାଥିଲା ଯେ ମୋ ଠାରୁ ଭୁଲ ହୋଇଛି। ସେହିପରି କିଛି ଜିନିଷ ପୁଣି ଥରେ ତାଙ୍କ ମନକୁ ଆସିପାରେ। ଶନି ବକ୍ରି ହେବା କାରଣରୁ ଶନି ରେଟ୍ରୋଗ୍ରେଡ଼ ଅଛନ୍ତି ଏବଂ ପୁଣି ଥରେ କିଛି ଜିନିଷକୁ ଫେରାଇ ଆଣି ଆପଣଙ୍କ ଜୀବନରେ ଆଣି ପକାଇଦେବେ। ଯେପରିକି ମନେ ରଖନ୍ତୁ, କାରଣ ଆପଣ ଜୀବନସାଥୀଙ୍କୁ କୌଣସି ପ୍ରତିଶ୍ରୁତି ଦେଇଥିଲେ ଯେ ଏହି ଗୋଟିଏ ପଏଣ୍ଟ ପରେ, ଏହି ସମୟ ପରେ ଆମେ କେଉଁଆଡ଼େ ଟ୍ରିପ୍ରେ ଯିବା, କେଉଁଆଡ଼େ ଟ୍ରାଭେଲରେ ଯିବା, କେଉଁଆଡ଼େ ଯାତ୍ରାରେ ଯିବା। ଆପଣ ନିଜ କଥା କହିଥିଲେ ଏବଂ ଓହରି ଯାଇଥିଲେ। ଏବେ ସେହି ଜିନିଷ ଗୁଡ଼ିକ ଫେରି ଆସିବ। ତେଣୁ ଏଇ ଯେଉଁ 10 ଦିନର ସମୟ, ଏହି ସମୟରେ କୌଣସି ମିଛ ପ୍ରତିଶ୍ରୁତି ଦେବେ ନାହିଁ ଏବଂ ପୁରୁଣା ଜିନିଷ ଯେଉଁ ବାକି ରହିଛି, ପୁରୁଣା ନିଷ୍ପତ୍ତି ବାକି ରହିଛି, ପୁରୁଣା ଯେଉଁ ପ୍ରତିଶ୍ରୁତି ବାକି ରହିଛି, ଏହାକୁ ପୂରଣ କରିବାର ସମୟ ଆସିଯାଇଛି। ଶନି ଆପଣଙ୍କ ଠାରୁ ଏହା ଚାହାନ୍ତି ଯେ ଆପଣ ପ୍ରତିଥର ଅସ୍ଥାୟୀ ମତାମତ ଦିଅନ୍ତୁ ନାହିଁ, ପ୍ରତିଥର ମନକୁ ବୁଝାଇଲା ଭଳି ବିଚାର କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏହି 10 ଦିନ ମଧ୍ୟରେ ଆପଣଙ୍କୁ ଟିକିଏ ପରମାନେଣ୍ଟ ଆକ୍ସନ୍ ନେବାକୁ ପଡ଼ିବ, ପୁରୁଣା ଜିନିଷ ଗୁଡ଼ିକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ଏବେ ସ୍ଥିତି ଏପରି ଅଛି ଯେ ନ ଭାବି ନ ଚିନ୍ତି କୌଣସି କମିଟମେଣ୍ଟ ଦେବେ ନାହିଁ ଏବଂ ଯାହା ଦେଇସାରିଛନ୍ତି ତାହାକୁ ପୂରଣ କରିବାର ସମୟ ଏବେ ଆସିଯାଇଛି। ତାପରେ ଶନି ଦେବାରେ କୌଣସି ଅବହେଳା କରିବେ ନାହିଁ। ମ୍ୟାରିଡ଼ ଲାଇଫରେ ବହୁତ ଭଲ ରିଟର୍ଣ୍ଣସ୍ ଆପଣଙ୍କୁ ଦେଖିବାକୁ ମିଳିବ, କାରଣ ବିଜନେସ୍ ପାର୍ଟନରସିପ୍ର ଘର ମଧ୍ୟ ଏହା ହିଁ ଅଟେ। ଆପଣଙ୍କୁ ବିଜନେସ୍ ପାର୍ଟନରସିପ୍ ଦୃଷ୍ଟିକୋଣରୁ ଏପରି ଅନୁଭବ ହେବ ଯେ ଆପଣଙ୍କର ଯେଉଁ ପାର୍ଟନର ଅଛନ୍ତି, ସେ ଅତିରିକ୍ତ ପରିଶ୍ରମ କରୁଛନ୍ତି, ନିଜର ହାର୍ଡ଼ୱାର୍କ ଲଗାଉଛନ୍ତି, ନିଜର ବେଷ୍ଟ ଦେଉଛନ୍ତି, ଯାହାଫଳରେ ଆପଣଙ୍କର ତାଙ୍କ ଉପରେ ବିଶ୍ୱାସ ବଢ଼ିବ। ତେଣୁ ବିଜନେସ୍ ପାର୍ଟନରସିପ୍ ଆପଣଙ୍କର ବହୁତ ଭଲ ଅତିବାହିତ ହେବାକୁ ଯାଉଛି।
ଗୋଟିଏ ବହୁତ ଭଲ ବିଜନେସ୍ ପାର୍ଟନରସିପ୍ ଆପଣଙ୍କର ରହିବ। ଏହା ସହିତ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ନିଜ ଲାଇଫ୍ ପାର୍ଟନରଙ୍କର ଜୀବନରେ ହାଡ଼ ସମ୍ବନ୍ଧୀୟ ସମସ୍ୟା, ଶିରା ବା ସ୍ନାୟୁ ସମ୍ବନ୍ଧୀୟ ସମସ୍ୟା କିମ୍ବା ଅଣ୍ଟା ବିନ୍ଧା ଭଳି ସମସ୍ୟା ଏହି 10 ଦିନରେ ହୋଇପାରେ। ଏବେ ପରବର୍ତ୍ତୀ କଥା ଆମେ ସୂର୍ଯ୍ୟଙ୍କ ବିଷୟରେ କରିବା। ଦେଖନ୍ତୁ, ସୂର୍ଯ୍ୟ ମଧ୍ୟ ମହାପରିବର୍ତ୍ତନ କରିବାକୁ ଯାଉଛନ୍ତି। ବହୁତ ବଡ଼ କଥା ଆମେ ଆପଣଙ୍କୁ ଜଣାଉଛୁ, ଧ୍ୟାନ ଦେଇ ବୁଝନ୍ତୁ ଦର୍ଶକ ବନ୍ଧୁ। ତେବେ ଯଦି ଆପଣ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ସବୁଠାରୁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଶନିଦେବ ଯିଏ ବି 3 ଥର ଲେଖିବ, ଶନିଦେବଙ୍କ କୃପା ତାଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ତେବେ ସୂର୍ଯ୍ୟ ଏଠାରେ ବସିଥିଲେ। ଆମେ ଏହା ପୂର୍ବରୁ ଗୁରୁଙ୍କର ଉଦୟ ହେବା ଉପରେ ଭିଡ଼ିଓ ବନାଇଥିଲୁ। ସୂର୍ଯ୍ୟ ଆଗକୁ ବଢ଼ିବେ ତ ଗୁରୁ ଉଦୟ ହେବାକୁ ଯାଉଛନ୍ତି ଏବଂ ଗୁରୁଙ୍କ ପ୍ରଭାବ ଆମେ ସେହି ଭିଡ଼ିଓରେ ଆପଣଙ୍କୁ ଜଣାଇଥିଲୁ। ଏବେ ସୂର୍ଯ୍ୟ ଯେତେବେଳେ ପରିବର୍ତ୍ତନ କରି ସେଠାରେ ପହଞ୍ଚିବେ ଯେଉଁଠାରେ କେତୁ ପୂର୍ବରୁ ବସିଛନ୍ତି, ତେବେ କ'ଣ ପ୍ରଭାବ ପଡ଼ିବ? ସବୁଠାରୁ ପ୍ରଥମ କଥା, ସୂର୍ଯ୍ୟ ସ୍ୱରାଶିକୁ ଯିବାକୁ ଯାଉଛନ୍ତି। ସିଂହ ରାଶି ସୂର୍ଯ୍ୟଙ୍କର ନିଜସ୍ୱ ରାଶି ଅଟେ। ତେଣୁ ଏଠାରେ ଯେତେବେଳେ ସୂର୍ଯ୍ୟ ବିରାଜମାନ ହେବେ, ସେତେବେଳେ ସେହି ଲୋକମାନଙ୍କୁ ଗୋଟିଏ ଭଲ ଲାଭ ଦେବେ ଯେଉଁମାନଙ୍କର ବିଦେଶୀ କ୍ଲାଏଣ୍ଟସ୍ ଅଛନ୍ତି, ଯେଉଁ ଲୋକମାନଙ୍କୁ ମଲ୍ଟିନ୍ୟାସନାଲ୍ କମ୍ପାନୀରେ କାମ କରିବାର ସୁଯୋଗ ମିଳିଛି, ସେମାନଙ୍କୁ ବେହତରିନ ଫଳାଫଳ ଦେଖିବାକୁ ମିଳିବ। କିନ୍ତୁ ସୂର୍ଯ୍ୟ କ୍ରୂର ଗ୍ରହ କୁହାଯାଇଥାନ୍ତି। ଅଗ୍ନିତତ୍ତ୍ୱ କେତୁଙ୍କ ସହିତ ଯେତେବେଳେ ଜ୍ୟୋତି ହେବ, ସେତେବେଳେ ଅତିରିକ୍ତ ଖର୍ଚ୍ଚ ହେବ। ଫାଲତୁ ଜିନିଷ ଉପରେ ଖର୍ଚ୍ଚ ବଢ଼ିପାରେ। ଟିକିଏ ହାତ ସମ୍ଭାଳିକି ଖର୍ଚ୍ଚ କରିବାକୁ ପଡ଼ିବ, କାରଣ ଟଙ୍କା କିପରି ଭାବେ ଆମେ ରୋଜଗାର କରୁ, ଟଙ୍କା ସଞ୍ଚୟ କରିବାରେ ଆମର କେତେ ପରିଶ୍ରମ ଲାଗେ, ଗୋଟିଏ ଗୋଟିଏ ଜିନିଷର କେତେ ଧ୍ୟାନ ରଖିବାକୁ ପଡ଼େ ଏବଂ ସେହି ଟଙ୍କା ଯେତେବେଳେ ଯିବା ପାଳି ଆସେ, ସେତେବେଳେ କେଇ ମିନିଟରେ ହିଁ ଖର୍ଚ୍ଚ ହୋଇଯାଏ। ସେହି ଜିନିଷ ଗୁଡ଼ିକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ନିଜ ଧନର ଇଜ୍ଜତ କରନ୍ତୁ। ନିଜ ଧନର ଏକ ସମ୍ମାନ ଆପଣଙ୍କୁ ରଖିବାକୁ ପଡ଼ିବ। ଆପଣ ଦେଖିଥିବେ, ଲକ୍ଷ୍ମୀ ଚଞ୍ଚଳା ଅଟନ୍ତି। ସମସ୍ତଙ୍କ ଭାଗ୍ୟରେ ଏମିତି ଆସିନଥାଏ। ଏବେ ସୂର୍ଯ୍ୟ ଯେଉଁଠି ମଲ୍ଟିନ୍ୟାସନାଲ୍ କମ୍ପାନୀରେ କାମ କରୁଥିବା ଲୋକଙ୍କୁ ଫାଇଦା ପହଞ୍ଚେଇବେ, ସୂର୍ଯ୍ୟ ଗୋଟିଏ ଭଲ ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କୁ ଦେବେ। ବହୁ ଦିନରୁ ଆପଣଙ୍କୁ ନିଜର ମଧ୍ୟ ବହୁତ ବଡ଼ ସମସ୍ୟା ହଇରାଣ କରୁଛି, ତେଣୁ ସେଠାରେ ମଧ୍ୟ ଆପଣଙ୍କୁ ଅତ୍ୟଧିକ ଚିନ୍ତା ରୋକିବାକୁ ପଡ଼ିବ। ଜିନିଷ ଗୁଡ଼ିକ ବହୁତ ଭଲ ଭାବେ ସୁଧାରିବାକୁ ଲାଗିବ। ଖର୍ଚ୍ଚକୁ ଆପଣଙ୍କୁ ବାଲାନ୍ସ କରି ଆଗକୁ ବଢ଼ିବାକୁ ହେବ, କାରଣ ସୂର୍ଯ୍ୟ ଇଗୋ ମଧ୍ୟ ଦେଇଥାନ୍ତି ଏବଂ ଆପଣଙ୍କୁ ଏପରି ଲାଗିପାରେ ଯେ ପଡ଼ୋଶୀ ସେହି ଜିନିଷ ନେଇଗଲେ, ମୁଁ କାହିଁକି କିଣିପାରିବି ନାହିଁ? ମୋତେ ବି କିଣିବା ଉଚିତ। ସମାଜରେ ଲୋକଙ୍କ ସାମ୍ନାରେ ମୋର ବି ପ୍ରତିଷ୍ଠା ବଢ଼ିବ ଏବଂ ସେହି ଜିନିଷ ଇଏମ୍ଆଇରେ କିଣି ଆଣିଲେ। ତେଣୁ ସେହି ଇଗୋ ଆପଣଙ୍କ ଭିତରକୁ ଆସିପାରେ, ଯାହା ଆକାରରେ ଇଏମ୍ଆଇରେ ଆପଣଙ୍କୁ ଫସାଇ ଦେବ। ଟିକିଏ ସମ୍ଭାଳି ହୋଇ ରୁହନ୍ତୁ। ଯେଉଁ ଜିନିଷ ଗୁଡ଼ିକର ଆବଶ୍ୟକତା ନାହିଁ, ସେଗୁଡ଼ିକ ପଛରେ ଯିବା ଭଲ ହେବ ନାହିଁ। ବ୍ୟର୍ଥରେ କ୍ଷତି ହେବ। ନଚେତ ଆତ୍ମବିଶ୍ୱାସ ଆପଣଙ୍କର ବହୁତ ଭଲ ରହିଛି। ନିଜ ଉପରେ ବିଶ୍ୱାସ ଆପଣଙ୍କର ବଢ଼ିବାକୁ ଯାଉଛି। ଦର୍ଶକ ବନ୍ଧୁ, ଶୁକ୍ରଙ୍କ ସ୍ଥିତି ଦେଖିବା ତ ଲଗ୍ନରେ ବସିଥିବା ଶୁକ୍ର ଏଠାରେ ନିଜର ନୀଚ ରାଶିରେ ଅଛନ୍ତି। ସେଥିପାଇଁ ସେଲ୍ଫ ଡାଉଟ୍ ଆପଣଙ୍କୁ ହୋଇପାରେ, ମୁଁ କରିପାରିବି କି ନାହିଁ? ସୂର୍ଯ୍ୟ ଆପଣଙ୍କୁ ଆତ୍ମବିଶ୍ୱାସ ଦେବେ, କିନ୍ତୁ ଶୁକ୍ର ଆପଣଙ୍କୁ ଟିକିଏ ଦୁର୍ବଳ ବନେଇବେ। ଆପଣଙ୍କୁ କ'ଣ ଧ୍ୟାନ ରଖିବାକୁ ହେବ ଯେ ଏଠି ପର୍ଯ୍ୟନ୍ତ ପହଞ୍ଚିଛନ୍ତି ତ କିଛି ତ ଅଭିଜ୍ଞତା ଜୀବନରେ ଅର୍ଜନ କରିଥିବେ, କାହିଁକି ନା ସେହି ଆଧାରରେ ନିଜ ଉପରେ ବିଶ୍ୱାସ କରାଯାଉ। ନିଜର ନିଷ୍ପତ୍ତି ନିଅନ୍ତୁ, ସେହି ନିଷ୍ପତ୍ତିରେ ଦୃଢ଼ ରୁହନ୍ତୁ, ସେଠାରୁ ଫାଇଦା ଆପଣଙ୍କୁ ମିଳିବାକୁ ଯାଉଛି। ଶୁକ୍ର ବ୍ୟକ୍ତିତ୍ୱରେ ଆପଣଙ୍କ ଭଲ ବୃଦ୍ଧି କରିବେ। ଆପଣ ଦେଖିବେ ଯେ ରୂପ ରଙ୍ଗରେ ଟିକିଏ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏହି 10 ଦିନରେ ଏପରି ଯୋଗ୍ୟତା ଆପଣଙ୍କର ବନୁଥିବାର ନଜର ଆସିବ। କିନ୍ତୁ ଏବେ ଗୋଟିଏ ଗେମ୍ ଚେଞ୍ଜର କଥା ଆପଣଙ୍କୁ ଜଣାଇବାକୁ ଯାଉଛୁ, ବହୁତ ଧ୍ୟାନ ଦେଇ ବୁଝନ୍ତୁ। ମଙ୍ଗଳ କ୍ୟାରିୟର ଘରେ ବସିଛନ୍ତି। ଏଠାରେ ମଙ୍ଗଳଙ୍କର ବହୁତ ଷ୍ଟ୍ରଙ୍ଗ ପୋଜିସନ୍ ରହିଥାଏ। ଏଠାରେ ମଙ୍ଗଳ ମିଥୁନ ରାଶିରେ ବସିଛନ୍ତି, ବହୁତ ମଜବୁତ ପୋଜିସନ୍ ରହିଥାଏ। ତେଣୁ କ୍ୟାରିୟର ଏହି 10 ଦିନରେ ଭଲ ସୁଯୋଗ ଆପଣଙ୍କୁ ଦେଖିବାକୁ ମିଳିବ, ଭଲ ସୁଯୋଗ ମିଳିବ, ନୂଆ ଫଳାଫଳ ମିଳିବ। କିନ୍ତୁ ଶନି ଏବେ ବକ୍ରି ଅଛନ୍ତି। ତେଣୁ ଆମେ ଆପଣଙ୍କୁ ଜଣାଇଲୁ ଯେ ପୁରୁଣା ଜିନିଷ ଗୁଡ଼ିକ ବହୁ ପରିମାଣରେ ଫେରିବ। ପୁରୁଣା ଜିନିଷ ଗୁଡ଼ିକର ହିଁ ବ୍ୟବହାର କରିବାର ଅଛି। ଏହା ଭାବିବାର ଅଛି ଯେ ମୁଁ କ'ଣ ଛାଡ଼ି ଆସିଛି, କ'ଣ ନୂଆ ମୁଁ ସୁଧାର କରିବି। ଅନେକ ସମୟରେ ଲୋକମାନେ ପୁରୁଣା ଜିନିଷକୁ ନୂଆ ଉପାୟରେ କରି ଜୀବନରେ କେଉଁଠି କେଉଁଠି ପହଞ୍ଚିଯାଆନ୍ତି। ସେଇ ଟ୍ରିକ୍ ଆପଣଙ୍କୁ ମଧ୍ୟ ପ୍ରୟୋଗ କରିବାକୁ ପଡ଼ିବ। କ୍ୟାରିୟରକୁ ଏକ ନୂଆ ମାଇଲ ଖୁଣ୍ଟ ମିଳିବ। ମଙ୍ଗଳ ଉତ୍ସାହ ଭରନ୍ତି, ମଙ୍ଗଳ ଆମ ଭିତରେ ଶକ୍ତି ଆଣନ୍ତି। ମଙ୍ଗଳ ହେଉଛନ୍ତି ସେନାପତି ଏବଂ ଏହି ଜୀବନ ବି ତ କୌଣସି ଯୁଦ୍ଧଠାରୁ କମ୍ ନୁହେଁ। ତେଣୁ ଆପଣଙ୍କ ଜୀବନ ଯୁଦ୍ଧର ସେନାପତି ହୋଇ ମଙ୍ଗଳ କ୍ୟାରିୟରକୁ ଏକ ଭଲ ଢାଲ ଦେବାକୁ ଯାଉଛନ୍ତି, ସୁରକ୍ଷା କବଚ ବନାଇବାକୁ ଯାଉଛନ୍ତି।
କିନ୍ତୁ ଏଇ 10 ଦିନରେ ଏତିକି ଧ୍ୟାନ ରଖିବେ, ରାଗିଯାଇ କାହାକୁ ଖରାପ ଶବ୍ଦ କହିବେ ନାହିଁ। କାହା ମନରେ ଦୁଃଖ ପହଞ୍ଚୁ, କାହାର ଭାବନାକୁ ଆଘାତ ପହଞ୍ଚୁ, ଏପରି ଶବ୍ଦ କହିବା ଆପଣଙ୍କ ପାଇଁ ଉଚିତ ହେବ ନାହିଁ। କନ୍ୟା ରାଶିର ବ୍ୟକ୍ତିମାନେ ଏତିକି କଥା ଆପଣ ଧ୍ୟାନ ରଖନ୍ତୁ। ରାଶି ସ୍ୱାମୀ ଏଠାରେ ବସିଛନ୍ତି, ଗୁରୁଙ୍କ ସହିତ ମଧ୍ୟ ଭଲ ପୋଜିସନ୍ ଅଛି। ବହୁତ ଭଲ ଲାଭର ସୁଯୋଗ ଏବେ ଆପଣଙ୍କ ଜୀବନରେ ଦେଖାଯିବ। କିନ୍ତୁ ଲାଭ ଲୋଭର ଭିତରେ ଥିବା ଫରକ ଆପଣଙ୍କୁ ବୁଝିବାକୁ ପଡ଼ିବ, କାରଣ ଶନି ବକ୍ରି ଚାଲୁଛନ୍ତି। ସଚୋଟତାର ଖାଇବେ ତ ବହୁତ କିଛି ପାଇବେ, ଅସାଧୁତାର ରାସ୍ତା ଧରିଲେ ହାତକୁ ଆସିଥିବା ଛୋଟମୋଟ ଜିନିଷ ବି ହାତରୁ ଚାଲିଯିବ। ଉପାୟ ଆପଣଙ୍କ ପାଇଁ ସବୁଠାରୁ ଭଲ ହିଁ ଏହା ହିଁ ରହିବ। ବହୁତ ଧ୍ୟାନ ଦେଇ କଥାଟିକୁ ବୁଝନ୍ତୁ। ଆପଣଙ୍କୁ ପ୍ରତ୍ୟେକ ଶନିବାର ଗରିବମାନଙ୍କର ସେବା କରିବାକୁ ପଡ଼ିବ। ଆପଣ ସେମାନଙ୍କୁ ଚା ଜଳଖିଆ କରାଇ ଦିଅନ୍ତୁ। ଯେଉଁମାନେ ଶ୍ରମିକ ଅଛନ୍ତି, ମଜୁରିଆ ଅଛନ୍ତି, କନଷ୍ଟ୍ରକ୍ସନ୍ ସାଇଟ୍ରେ କାମ କରୁଥିବା ଲୋକ ଅଛନ୍ତି, ଆପଣ ସେମାନଙ୍କୁ ଚା ଜଳଖିଆ କରାନ୍ତୁ, ପାଣି ପିଆନ୍ତୁ, ସେମାନଙ୍କୁ ଭୋଜନ କରାନ୍ତୁ, ସେମାନଙ୍କୁ ରାସନ କିଟ୍ ଦେଇ ଦିଅନ୍ତୁ, ରାସନ ସେମାନଙ୍କ ଘରେ ଟିକିଏ ପହଞ୍ଚେଇ ଦିଅନ୍ତୁ। ଲାଭ ହିଁ ଲାଭ ଆପଣଙ୍କୁ ହେବା ଆରମ୍ଭ ହୋଇଯିବ। ଏହା ସହିତ ସୂର୍ଯ୍ୟଦେବଙ୍କ ମହାପରିବର୍ତ୍ତନ ଯେପରି ଅତ୍ୟଧିକ ଖର୍ଚ୍ଚ ନ ବଢ଼ାଏ, ଖର୍ଚ୍ଚ ସନ୍ତୁଳନରେ ରହେ, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ହେବ? ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ଜଳ ଏବଂ ଅର୍ଘ୍ୟ ନିଶ୍ଚୟ ଦିଅନ୍ତୁ। ଗୋଟିଏ ଲୋଟା ଜଳ ଦିଅନ୍ତୁ, ସେଥିରେ ରୋଲି ଅକ୍ଷତ ଏବଂ ତା ସହିତ ଫୁଲ ପକାଇ ସୂର୍ଯ୍ୟଦେବଙ୍କୁ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରଟିକୁ ଜପ କରି ଜଳ ଅର୍ପଣ କରନ୍ତୁ। ଏହାଦ୍ୱାରା ଲାଭ ଆପଣଙ୍କୁ ନିଶ୍ଚୟ ହେବ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଭିଡ଼ିଓରେ ଆମେ ଆଗାମୀ 10 ଦିନ ବିଷୟରେ କଥା ହେଲୁ। ମହାକାଶରେ ହେଉଥିବା ଅନନ୍ୟ ଘଟଣା ଗୁଡ଼ିକ ଆପଣଙ୍କ ଜୀବନରେ କେଉଁ ସବୁ ପ୍ରଭାବ ପକାଇବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ ନିଶ୍ଚୟ କରିବେ। ଆପଣଙ୍କର କୌଣସି ପ୍ରଶ୍ନ ଥିଲେ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। କନସଲଟାଣ୍ଟ ବୁକ୍ କରିବା ପାଇଁ ଚାହୁଁଥିଲେ ଆମକୁ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।